ଯେତେବେଳେ ଆମେ ହାତ ଟେକି କିଛି ଦଉ ଆଉ ନଉଥିବା ଲୋକଟି ପ୍ରତିବଦଳରେ ଆଶୀର୍ବାଦ ପାଇଁ ହାତ ଟିକେ ଟେକି ଦିଏ, ସେତେବେଳେ ବହୁତ ଖୁସି ଲାଗେ। ଆପଣମାନେ ଜାଣି ଖୁସି ହେବେ, ମୋର ଚାକିରି ଲାଗିଯାଇଛି ପାଇଁ ମୋ ମନଟା ଟିକେ ଅଧିକ ଖୁସି ଅଛି। ମତେ ଚାକିରି ଦେଇ ଇସନ କରିଥିବା ଲୋକ ଜଣକ ହଉଛନ୍ତି ମୋ ବାବୁ। କାମ ବେଶୀ କିଛି ନୁହଁ, ବାସ୍ ତାଙ୍କୁ ଫଲୋ କରିବାକୁ ହବ, ତାଙ୍କ ଡିରେକ୍ସନରେ କାମ କରିବାକୁ ହବ, ଆଉ ହଁ, ତାଙ୍କ ପାଇଁ ଲାଇନ ବି ଲଗେଇବାକୁ ହବ। ଅବଶ୍ୟ ଖାଇ ପିଇ ଫୋର ହ୍ୱିଲରରେ ବୁଲି ଏସବୁ କାମ କରିବା ଏତେ ବି କଷ୍ଟ ନୁହଁ। मैं तो इतने में ही थक गई। ଓହୋ, ଏତେ କାମ ପରେ ମୁଁ ବସ୍କୁ ଡାଇରେକ୍ଟ କଲି, ମତେ ଖାଇବାକୁ ଦିଅ, ନହେଲେ ମୋ ଗାଡ଼ି ବି ଆଉ ଚାଲିବନି। ତାପରେ ଆମେ ପହଞ୍ଚି ଯାଇଛୁ ଏବେ ଖାଇବା ଲାଗି। ଆଜି ମୋ ମମି ମୋ ପାଖରେ ନଥିଲା, ଆମେ ଦି ଜଣ ହିଁ ଥିଲୁ, ସେଥିପାଇଁ ମମିକୁ ମିସ୍ କରୁଥିଲି। ଫୋନରେ ଟିକେ ଜଳେଇ ବି ଦେଲି। ଏବେ ମୋର ଆଉ କିଛି ମନେ ନାହିଁ, ମୋ ଧ୍ୟାନ କେବଳ ଖାଇବା ଉପରେ। ଯାହା ପାଇଲି ତାହା ଖାଇଲେ, ଖାଇବାରେ ନୋ କମ୍ପ୍ରମାଇଜ। ଭଲ ମନ୍ଦ ଖାଇବାକୁ ଦେଇକି ମତେ ଯେତେ ଖଟେଇଲେ ମୋର କିଛି ଫରକ ପଡ଼େ। ଖାଇକି ଆସୁ ଆସୁ ଲାଗିଗଲି ମୁଁ ମୋ ଡ୍ୟୁଟିରେ। ଡ୍ୟୁଟି ବି ଚାଲିଛି, ଆଡ଼େ ମୋ ଏକ୍ସରସାଇଜ ବି ଚାଲିଛି। ଓ ମାଇ ଗଡ୍, ଆକ୍ସିସ୍ ବ୍ୟାଙ୍କ ତାପରେ SBI ମତେ ଆଉ କୁଆଡେ କୁଆଡେ ନେବେ ମୁଁ ନିଜେ ବି ଜାଣିନି। ମୁଁ ତ ଖାଇ ପିଇକି ପଳେଇ ଆସିଲି। ବାଟରେ ଗଲା ବେଳକୁ କିଛି ଫଳ ଆଉ ମୋମୋ ନେଲି ଘର ଲୋକଙ୍କ ପାଇଁ। ଆଜିର ବ୍ୟସ୍ତବହୁଳ ଦିନଟି ମୋ ବାବୁନଙ୍କ ସହିତ ବହୁତ ଭଲ ବିତିଲା। ହୁଏତ ମୁଁ ଜାଣିପାରିଲି କି ମୋ ବାବୁନ ଗୋଟେ ଦିନରେ କେତେ ପରିଶ୍ରମ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି।